ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଜାଣିବା ପାୱାର ଫ୍ୟାକ୍ଟର କେମିତି ଇମ୍ପ୍ରୁଭ୍ କରିବା। ଠିକ୍ ଅଛି। ଆଉ ପୂର୍ବ ଭିଡ଼ିଓଟା ଜାଣିଥିଲେ ପାୱାର ଫ୍ୟାକ୍ଟର କ'ଣ, କେତେ ପ୍ରକାର। ତା ପୂର୍ବ ଭିଡ଼ିଓ ଜାଣିଥିଲେ ଆମେ କ'ଣ, ଲୋଡ଼ କେତେ ପ୍ରକାର। ତ ଯେଉଁମାନେ ଲୋଡ଼ଟା ମାନେ ଜାଣିନ, ଯାଇକି ଦେଖ, ଭିଡ଼ିଓ ଅଛି। ଆଉ ଯେଉଁମାନେ ପାୱାର ଫ୍ୟାକ୍ଟର କ'ଣ ଜାଣିନ, ଯାଇକି ଦେଖ। ଆଉ ଆର ଯେଉଁ ପୂର୍ବ ଭିଡ଼ିଓ, ମାନେ ଆସନ୍ତା ଗତକାଲି ଯେଉଁ ଭିଡ଼ିଓଟା ଆସିଥିଲା, ସେଟା ଟ୍ରାନ୍ସଫର୍ମର KVA to kilowatt convert, ସେଟା ବି ଦେଖିଥିଲେ। ମୁଁ ଡାଇରେକ୍ଟ ମାନେ ମୋର ପ୍ରତ୍ୟେକ ଭିଡ଼ିଓରେ ତ ତୁମକୁ କୁହେ କି ଭିଡ଼ିଓ କେବେ ତମେମାନେ ସମସ୍ତଙ୍କ ଭିଡ଼ିଓ ଠାରୁ ଅଲଗା ତମେ ପାଇବ ଆଉ ସବୁଠାରୁ ଇନଫର୍ମେଟିଭ୍ ଭିଡ଼ିଓ ତମେ ପାଇବ। ଠିକ୍ ଅଛି। ତ ଆଜି ଜାଣିବା କ'ଣ, ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍। ଆମେ ଯେଉଁ ପାୱାର ଫ୍ୟାକ୍ଟର ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟର ନର୍ମାଲ ପାୱାର ଫ୍ୟାକ୍ଟର ସିଏ ଦିଏ 0.8। ତାକୁ ଆମେ ଇମ୍ପ୍ରୁଭ୍ କରନ୍ତି କେତେ ନା ୟୁନିଟ୍ ପାୱାର ଫ୍ୟାକ୍ଟର ପର୍ଯ୍ୟନ୍ତ ଆଣନ୍ତି। ତ ୟୁନିଟ୍ ପାୱାର ଫ୍ୟାକ୍ଟର କେତେ? 1। ଆମେ ମାନେ 1 ପର୍ଯ୍ୟନ୍ତ ପହଞ୍ଚି ପାରୁନା, 9.8, 9.9 ପହଞ୍ଚି ପାରୁ, ସରି, 0.99 ପହଞ୍ଚି ପାରୁ, କିନ୍ତୁ 1 କେବେ ପହଞ୍ଚିନୁ। 1 ତ ପହଞ୍ଚିନୁ, ତାପରେ ଆମେ ପାର କରି ଯାଇଛୁ, -9 ପଳେଇ ଯାଇଛି, -0.9 ପଳେଇ ଯାଇଛି, କିନ୍ତୁ 1 କେବେ ଆମେ କନଷ୍ଟାଣ୍ଟ କରିକି ରଖିନୁ। ହେଲା, କିଏ ଯଦି କରିକି ରଖିଥିବ ତ ସିଏ ଦେବଦୂତ ହେଇଥିବ। ହେଲା, କିନ୍ତୁ ମାନେ ସାଧାରଣତଃ ଇଞ୍ଜିନିୟର ମାନେ ଯେଉଁ ଆମେ କ୍ୟାପାସିଟର ବ୍ୟାଙ୍କ ଦେଇକି ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍ କରୁ, ତ ପାରନ୍ତିନି 1, 9.9 ପହଞ୍ଚି ଯାଆନ୍ତି। ଓକେ, ତ ଆମେ ସେଇ ପାୱାର ଫ୍ୟାକ୍ଟର କେତେ ଇମ୍ପ୍ରୁଭ୍ କରିବା କେମିତି? ଠିକ୍ ଅଛି। ତ ତୁମକୁ ମୁଁ ଗୋଟିଏ କ୍ୱେଶ୍ଚନ୍ କହିଥିଲି, ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍ କରିବା ପାଇଁ ଆମେ କ୍ୟାପାସିଟି ବ୍ୟାଙ୍କ ଦିଅନ୍ତି। ଠିକ୍ ଅଛି। ଏଇଭଳିଆ କ୍ୟାପାସିଟି ବ୍ୟାଙ୍କ ଦିଅନ୍ତି। ତ ୟା ଦେହରେ ସବୁ କ୍ୟାପାସିଟର ଲାଗିଥାଏ, ଗୋଟେ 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 କରିକି ଆମେ ଚାଲୁ କରନ୍ତି। ସପୋଜ ଆମର ପାୱାର ଫ୍ୟାକ୍ଟର 0.8 କି 0.7 ଅଛି, ଆମେ ତାକୁ ଇମ୍ପ୍ରୁଭ୍ କରି କରିକା ନେଇକି ଯିବା କେତେ? 0.99କୁ। ଠିକ୍ ଅଛି। ତ ଆମେ କେତେ କ୍ୟାପାସିଟର ଲୋଡ଼ ଦେବା, ଆମ ଲୋଡ଼ କେତେ ଚାଲିଛି, ତା ପାଇଁ ଆମେ କେତେ ସାଇଜ୍ର କ୍ୟାପାସିଟର ଦେବା, ତ ସେଇଟା ଜାଣିବା। ଠିକ୍ ଅଛି। ଆଜି ଜାଣିବା ଆମେ କେମିତି କ୍ୟାପାସିଟର ବ୍ୟାଙ୍କ କିଣିବା କି 5 କିଲୋ ୱାଟ୍ ହଉ, 10 କିଲୋ ୱାଟ୍ ହଉ, 50 କିଲୋ ୱାଟ୍ ହଉ, 100 କିଲୋ ୱାଟ୍ ହଉ, ସେ ମଟର ହଉ କି ଟ୍ରାନ୍ସଫର୍ମର ହଉ, ଆମେ ତା ପାଇଁ କ୍ୟାପାସିଟର ବ୍ୟାଙ୍କ ବସେଇ ପାରିବା। ଯେଉଁ କ୍ୟାପାସିଟର ଲାଗିବ, ତାର କେତେ ସାଇଜ୍ର ଲାଗିବ। ଠିକ୍ ଅଛି। ତ ସର୍ବପ୍ରଥମେ ଜାଣିବା ପାୱାର ଫ୍ୟାକ୍ଟରର ୟୁନିଟ୍ କ'ଣ। ପାୱାର ଫ୍ୟାକ୍ଟର ୟୁନିଟ୍ ନ ଜାଣିଲେ ତମେ ଜାଣିପାରିବନି କିଛି। ତ ପାୱାର ଫ୍ୟାକ୍ଟର ୟୁନିଟ୍ ହେଉଛି କସ୍ ଫାଏ। ମନେ ରଖିଥିବ, ପାୱାର ଫ୍ୟାକ୍ଟର ୟୁନିଟ୍ ହେଉଛି କସ୍ ଫାଏ। ହେଲା, ଯେମିତି ଆମେ ଆମ୍ପିୟରର ୟୁନିଟ୍ ହେଉଛି କ'ଣ ନା ଏ ଯେଉଁ ଇଲେକ୍ଟ୍ରୋନ୍ସର, ହେଲା କି, ଆମ୍ପିୟର। ଫୋର୍ସର ୟୁନିଟ୍ ହେଉଛି ଭୋଲ୍ଟେଜ। ହେଲା, ବାରମ୍ବାର ତାର ୟୁନିଟ୍ ହେଉଛି ଫ୍ରିକୁଏନ୍ସି। ସେଇଭଳିଆ ପାୱାର ଫ୍ୟାକ୍ଟରର ମାନେ ହେଉଛି କ'ଣ ନା କସ୍ ଫାଏ। ମନେ ରଖିଥିବ, କସ୍ ଫାଏ। କିନ୍ତୁ ଆମେ ଯେତେବେଳେ କ୍ୟାପାସିଟର କିଣିବା, ତ କେଉଁ ହିସାବରେ କିଣିବା? ଯେମିତି ଆମେ ଆଳୁ କିଣୁଛନ୍ତି କେଜିରେ, ହେଲା କି, ତାପରେ କ'ଣ ତେଲ କିଣୁଛନ୍ତି ଲିଟରରେ। ଖାଲି ଲିଟରରେ ଆମେ ତେଲ କିଣୁନାହାନ୍ତି, ଲିଟରରେ ଆଉ ଗୋଟେ ଜିନିଷ କିଣୁଛନ୍ତି, କ'ଣ ଜାଣିଛ? ରେଫ୍ରିଜରେଟର। ରେଫ୍ରିଜରେଟର ଯେତେବେଳେ କିଣାଯାଏ, ସେତେବେଳେ ଲିଟରରେ କିଣାଯାଏ। ହେଲା କି, 180 ଲିଟରିଆ, 190 ଲିଟରିଆ, 400 ଲିଟରିଆ। ଠିକ୍ ଅଛି। ରେଫ୍ରିଜରେଟର ସଦାବେଳେ ଲିଟରରେ କିଣାଯାଏ। ତ ସେଇଭଳିଆ ତେଲ ଯେମିତି ଆମେ ଲିଟରରେ, ରେଫ୍ରିଜରେଟର ଯେମିତି ଆମେ ଲିଟରରେ, ଆଳୁ କେଜିରେ କିଣୁଛନ୍ତି, ସେଇଭଳିଆ ଆଉ ଯେଉଁ ମଟର ଯେତେବେଳେ କିଣୁଛନ୍ତି, ଯେଉଁ ପାଣି ମଟର ହଉ କି ଯାହା ବି ଇଲେକ୍ଟ୍ରିକାଲ ମଟର, ତ ଆମେ କେଉଁଥିରେ? କିଲୋ ୱାଟ୍ ବା ଏଚ୍ପିରେ କିଣୁଛନ୍ତି। ଠିକ୍ ସେଇଭଳିଆ ଯେତେବେଳେ ଆମେ କ୍ୟାପାସିଟର କିଣନ୍ତି, ସେତେବେଳେ କେଉଁଥିରେ କିଣନ୍ତି ନା କେଭିଆର୍ରେ କିଣନ୍ତି। KVAR। କେଭିଆର୍ର ଫୁଲ୍ ଫର୍ମ କ'ଣ ନା କିଲୋ ଭୋଲ୍ଟ ଆମ୍ପିୟର ରିଆକ୍ଟିଭ। ମନେ ରଖ, କେଭିଆର୍ର ଫୁଲ୍ ଫର୍ମ ହେଉଛି କିଲୋ ଭୋଲ୍ଟ ଆମ୍ପିୟର ରିଆକ୍ଟିଭ। ଠିକ୍ ଅଛି। ଯେମିତି ଆମେ ମଟରକୁ ଆମେ କିଣୁଛନ୍ତି କିଲୋ ୱାଟ୍ରେ, ହେଲା, ତ ସେଇଭଳିଆ କେଭିଆର୍କୁ ଆମେ କିଣନ୍ତି କିଲୋ ଭୋଲ୍ଟ ଆମ୍ପିୟର ରିଆକ୍ଟିଭରେ ବା କେଭିଆର୍। ହେଲା କି, ଆମର ଯେଉଁ ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍ କରିବା ପାଇଁ ଯେଉଁ କ୍ୟାପାସିଟର ବ୍ୟାଙ୍କ ବସାନ୍ତି, ହେଲା। ତ ସେଇ କ୍ୟାପାସିଟରକୁ ଆମେ କେଭିଆର୍ରେ କିଣନ୍ତି। ଓକେ, ବୁଝିହେଲା ଏବେ? ହେଲା। ତ ଆମେ କ'ଣ ବାହାର କରିବା ଆଜି? ମଟର ହଉ କି ଟ୍ରାନ୍ସଫର୍ମର ହଉ, ତା ପାଇଁ ଆମେ କେତେ କ୍ୟାପାସିଟିର କ'ଣ କେଭିଆର୍ର ଆମେ କିଣିବା, କ'ଣ କ୍ୟାପାସିଟର କେତେ କ୍ୟାପାସିଟି ବାଲା ବା କେତେ କେଭିଆର୍ର ଆମେ ଲଗେଇବା କ୍ୟାପାସିଟର। ଠିକ୍ ଅଛି। ତ ତମେ କ୍ୟାପାସିଟର ବ୍ୟାଙ୍କ କିଣିବା ପୂର୍ବରୁ ଦୁଇଟା ଜିନିଷ ଜାଣିବାର ଅଛି, ହେଲା। ପ୍ରଥମ ଜିନିଷ କ'ଣ? ଆମେ କ୍ୟାପାସିଟର ବସେଇବା କାହା ପାଇଁ? ଗୋଟେ ଧର ସପୋଜ ଗୋଟେ ସିଙ୍ଗିଲ ମଟରର ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍ କରିବା ପାଇଁ ଆମେ ବସାନ୍ତି। ଠିକ୍ ଅଛି। ଗୋଟେ ଟ୍ରାନ୍ସଫର୍ମର ଅଛି, ତା ଦେହରେ ଗୋଟେ ସିଙ୍ଗିଲ ମଟର ଲାଗିଛି, ମଟର ପାଇଁ ଆମେ କ୍ୟାପାସିଟର ବ୍ୟାଙ୍କ ବସେଇବା। ମଟରଟା ହେଉଛି କ'ଣ ଇଣ୍ଡକ୍ଟିଭ ଲୋଡ଼। ତ ମଟର ଚାଲୁ ହେଲା ମାନେ ଆମର ପାୱାର ଫ୍ୟାକ୍ଟର କମିବ। ତ ପାୱାର ଫ୍ୟାକ୍ଟର କମିଲେ ଆମେ ତାକୁ ଇମ୍ପ୍ରୁଭ୍ କରିବା ପାଇଁ କ'ଣ କରିବା? ରେଜିଷ୍ଟିଭ କ୍ୟାପାସିଟିଭ ଲୋଡ଼ ଦରକାର। ତ କ୍ୟାପାସିଟର ପାଇଁ ତ କିଣିଲେ ତ ସିନା ବସେଇବା। ତ ଯେଉଁ ଇଣ୍ଡକ୍ଟିଭ ଲୋଡ଼ଟା ବସେଇବା, ସେଟା କେତେ କିଲୋୱାଟ ଜଣାଥିବା ଦରକାର। ଠିକ୍ ଅଛି। ଓକେ, ଇଣ୍ଡକ୍ଟିଭ ଲୋଡ଼ ଯେଉଁ ବସେଇବା, ପ୍ରଥମ ମାନେ ଇଏ ହେଲା କି କ୍ୟାପାସିଟର ମାନେ ହିସାବ କରିବାର ପ୍ରଥମ ହେଉଛି କ'ଣ? ଆମକୁ କିଲୋୱାଟ ଜଣାଥିବା ଦରକାର। ବୁଝିହେଲା? ସେକେଣ୍ଡ କ'ଣ? ଆମକୁ ଗଭର୍ଣ୍ଣମେଣ୍ଟ ପାୱାର ଫ୍ୟାକ୍ଟର ଜଣାଥିବା ଦରକାର। ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟ ପାୱାର ଫ୍ୟାକ୍ଟର ମାନେ ବୁଝିପାରୁଛ ନା? ଆମର ଯେଉଁ ସେତେବେଳର ପାୱାର ଫ୍ୟାକ୍ଟର କେତେ ଅଛି, GOVT power factor cos phi କେତେ? 08, okay, 0.8। Okay, ବୁଝିହେଲା? ତ ଆମର ତ ନର୍ମାଲ ଗଭର୍ଣ୍ଣମେଣ୍ଟ ଯେଉଁ ପାୱାର ଫ୍ୟାକ୍ଟର ଦେଉଛି, 0.8ର ଦେଉଛି। ଆମେ ଜାଣିଗଲେ କେତେ ଆମର କିଲୋ ୱାଟ୍ କେତେ। ସପୋଜ ଏକ୍ଜାମ୍ପଲ୍, ଆମେ ଗୋଟେ 95 କିଲୋ ୱାଟ୍ର ମଟରର କ'ଣ କରିବା? କ୍ୟାପାସିଟର ବ୍ୟାଙ୍କ ବାହାର କରିବା, କେତେ କେଭିଆର୍ର କ୍ୟାପାସିଟର ଲାଗିବ ତାର ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍ କରିବା ପାଇଁ। ତମେ ଖାତା ଖତେ ଧରିକି ହେଲା ଅଲଗା ଅଲଗା ମଟର ପାଇଁ ବାହାର କର। ଓକେ, ମୁଁ ଗୋଟେ 95 କିଲୋ ୱାଟ୍ର ମଟର ନେଇଯାଇଛି। ଓକେ, ତ 55 କିଲୋ ୱାଟ୍ ମୋ ପାଖରେ ମଟର ଅଛି। ମୁଁ ଆଉ ମୋର ପାୱାର ଫ୍ୟାକ୍ଟର କେତେ ଅଛି? 0.8 ଅଛି। ଓକେ, ଠିକ୍ ଅଛି। ମୁଁ ତାର ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍ କରିକି ଏକ ତ ପହଞ୍ଚି ପାରିବିନି, 0.99 ଇମ୍ପ୍ରୁଭ୍ କରିବି। ଠିକ୍ ଅଛି। ମୋତେ ଗଭର୍ଣ୍ଣମେଣ୍ଟ ଦେଉଛି 0.8, ମୁଁ ଇଣ୍ଡକ୍ଟିଭ୍ ଲୋଡ଼ ଲଗେଇଲେ ଇଏ ଆହୁରି ତଳକୁ ଖସିଯିବ। ତ ସେଥିଲାଗି ମୁଁ ତାକୁ ଉପରକୁ ନେବା ପାଇଁ 0.99 କରିବା ପାଇଁ ପାୱାର ଫ୍ୟାକ୍ଟର ମାନେ ୟୁନିଟ୍ ପାୱାର ଫ୍ୟାକ୍ଟର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମୋତେ କେତେ କେଭିଆର୍ର କ୍ୟାପାସିଟର ଲାଗିବ, ସେଇଟା କିଣିବି। ତ ମୋତେ ଦୁଇଟା ଜିନିଷ ଜଣା ପଡ଼ିଗଲା। ତୃତୀୟ ଜିନିଷ ହେଉଛି କ'ଣ ନା 0.99 ମୋତେ ପହଞ୍ଚେଇବାର ଅଛି। ତ ଆମେ କ'ଣ କରିବା? ପ୍ରଥମେ ହେଉଛି କ'ଣ ଆମେ ଜାଣିଥିବା ଦରକାର? କିଲୋ ୱାଟ୍ ଜାଣିଗଲେ, 95 kilo watt. Original power factor କେତେ ଥିବ ସେତେବେଳେ? ମାନେ ଯେତେ ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛି, କେତେ ଦେଉଛି ନା 0.8 ହେଇଥାଇପାରେ। ତମର ସେଠି ଆହୁରି ପାୱାର ଫ୍ୟାକ୍ଟର କମିଯିବ, 0.7 ବି ହେଇଯାଇପାରେ। ତ କିନ୍ତୁ ଆମର ହିସାବ କରାଯାଏ କେତେ ନା 0.8। ଓକେ, ତ ଏଇ ଯେଉଁ ଅରିଜିନାଲ ପାୱାର ଫ୍ୟାକ୍ଟର ଆମର ରହିଲା 0.8, ଆମକୁ ନେଇକି ଯିବାକୁ ପଡ଼ିବ କେତେ ବାଟ ପର୍ଯ୍ୟନ୍ତ? ଧର 1 ୟୁନିଟ୍ ପର୍ଯ୍ୟନ୍ତ ନେଇକି ଯିବା, କିନ୍ତୁ ୟୁନିଟ୍ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତିନି, ଆମେ ହିସାବ କରନ୍ତି 0.99। ଠିକ୍ ଅଛି। ତ 0.99 ହେଉଛି ଆମର କ'ଣ ନେଇକି ପହଞ୍ଚିବା, ରିଚ୍ କରିବା, ଆମେ ପହଞ୍ଚିବା ସେତେ ବାଟ ପର୍ଯ୍ୟନ୍ତ। ତ ପ୍ରଥମ ହେଲା କ'ଣ ନା ଜିରୋ ପଏଣ୍ଟ ଯେଉଁ ଏଇଟଟାକୁ ଆମେ ଧରିବା କ'ଣ? କସ୍ ଥିଟା ଧରିବା, କସ୍ ଥିଟା 1, 0.8କୁ କସ୍ ଥିଟା 1। ଠିକ୍ ଅଛି। ତ ଏଠି ଗୋଟେ ମୁଁ ତୁମକୁ କହିଦେଉଛି, ଏଠି ସୂତ୍ର କ'ଣ ପଡ଼ିବ? କେଭିଆର୍ is equal to କେଉଁ ସୂତ୍ର? ଆମର ତ କିଲୋ ୱାଟ୍ ଜଣାଗଲା, ଅରିଜିନାଲ ପାୱାର ଫ୍ୟାକ୍ଟର ହେଉଛି 0.8, ତାପରେ ହେଉଛି 0.99। ଠିକ୍ ଅଛି। ତ ସୂତ୍ର କ'ଣ ପଡ଼ିବ? ସୂତ୍ର ପଡ଼ିବ ହେଲା କି KVR is equal to P into tan theta 1 minus tan theta 2। ମନେ ରଖିଥାଅ, ସୂତ୍ର ହେଉଛି KVAR is equal to power into tan theta 1 minus tan theta 2। Okay, tan theta 1 minus tan theta 2, ଇଏ ହେଉଛି ସୂତ୍ର। ଓକେ, ତ ଇଏ ଟେନ୍ ଥିଟା 1 କେଉଁଠୁ ଆଇଲା, ଟେନ୍ ଥିଟା 2 କେଉଁଠୁ ଆଇଲା, ସେଇଟା ଜାଣିବା। ଓକେ, ତ ଆମର ଯେଉଁ ଅରିଜିନାଲ କ'ଣ ହେଲା ପାୱାର ଫ୍ୟାକ୍ଟର ହେଉଛି 0.1, ତାକୁ ଆମେ କେତେ ନେବା ନା କସ୍ ଫାଇ 0.1। ତ ସେଥିଲାଗି ତାକୁ ଆମେ କଲେ କ'ଣ? Cos theta 0.8। Okay, ଇଏ ଜିରୋ ପଏଣ୍ଟ ଅଛି original, cos theta 0.8। Okay, ପହଞ୍ଚେଇବା କେତେ ବାଟ? 0.99, cos theta 0.99।
ତ ଆମେ ତାକୁ କଲେ କ'ଣ? Cos theta 2 0.9। ତାମାନେ ଏଠି ଥିଟା ୱାନ୍ କରିଦେଲେ ଆମ ଅରିଜିନାଲ ପାୱାର ଫ୍ୟାକ୍ଟରକୁ, ଆଉ ଥିଟା ଟୁ କରିଦେଲେ 0.95, ଯେଉଁଟା ଆମେ ନେଇକି ପହଞ୍ଚେଇବା। ଆମେ ଦୁଇଟା ପାୱାର ଫ୍ୟାକ୍ଟର ଜାଣିଛନ୍ତି, ଗୋଟେ ରିସେଣ୍ଟ ଯେଉଁଟା ଆମ ପାଖରେ ଅଛି ଆଉ ଯେଉଁଠି ପହଞ୍ଚିବା। ତ ସେଥିଲାଗି ଯେଉଁଟା ରିସେଣ୍ଟ ଅଛି ସେଇଟା ହେଉଛି 0.8 theta one, ଆଉ ଯେଉଁଟା ଆମେ ପହଞ୍ଚେଇବା 0.2, theta 2 0.95। Okay, ବୁଝିଗଲା ଏବେ? ତ ଏବେ କ'ଣ କରିବା ନା ଏଇ ଥିଟା ୱାନ୍ର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ମନେ ରଖ, ଥିଟା ୱାନ୍ର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତ ଥିଟା ୱାନ୍ ଭ୍ୟାଲୁ ବାହାର କରିବା ମାନେ theta one is equal to cos ଏପଟରେ କ'ଣ ହେଇଛି, ଏପଟକୁ ପଳେଇ ଆସିବ, କସ୍ ଏପଟକୁ ପଳେଇ ଆସିବ 0.8। ତ ଯଦି theta one is equal to cos power minus one 0.8, ଏତିକି ହେଇଗଲା। ତ ୟାର ଯେତେବେଳେ ଆମେ କାଲକୁଲେଟର ମାରିବା, cos power minus one 0.8, ତ ତାର ଭ୍ୟାଲୁ ବାହାରିବ କ'ଣ? 36.86। ତମେ କାଲକୁଲେଟର ମାରିକି ଦେଖିବ, ଯେଉଁ କସ୍ ମାଇନସ୍ ଚିହ୍ନ ୱାନ୍ ଦିଆହେଇଥିବ। ଏଇ ନର୍ମାଲ କାଲକୁଲେଟର ନୁହଁ, ହେଲା, ସାଇଣ୍ଟିଫିକ୍ କାଲକୁଲେଟର। ତମେ ଆଇଦର ମୋବାଇଲରେ ଡାଉନଲୋଡ଼ ମାରିଦିଅ, ହେଲା, ଏଇ ଯେଉଁ ଆପ୍ସ, ନହେଲେ ଯଦି ଅଛି ପାଖରେ ତାହେଲେ ହେଲା ଏଇ ଯେଉଁ ଇଏ କରିଦିଅ। କେଉଁଟା କେଉଁ କାଲକୁଲେଟର? ଏଇ ଯେଉଁ କାଲକୁଲେଟରଟା ତୁମକୁ ମୁଁ ଦେଖାଉଛି ଫଟୋଟା, ସେଇ କାଲକୁଲେଟର। ତମେ ସେଇ କାଲକୁଲେଟର ଆଇଦର ମାରିଦିଅ କେଉଁଥିରେ, ମୋବାଇଲରେ ମାରିଦିଅ, ଆପ୍ସଟା ମାରିଦିଅ, ନହେଲେ ତମେ କାଲକୁଲେଟର କାହିଁ ବେକାର କିଣିବ, ଯଦି ପାଖରେ ଅଛି ୟୁଜ୍ କର, ନହେଲେ ମୋବାଇଲ ଆପ୍ସ ମାରିକି ତମେ ୟୁଜ୍ କର। ଠିକ୍ ଅଛି। କସ୍ ପାୱାର ୱାନ୍, ତା ଦେହରେ ଦେଖିପାରୁଥିବ, ହେଲା, ଏଇ ଯେଉଁ କ'ଣ ତ କହନ୍ତି ଦେଇଛି କସ୍ ମାଇନସ୍ ୱାନ୍ର, ହେଲା କି, cos power minus one 0.8। ତ ଥିଟାର ଭ୍ୟାଲୁ କେତେ ବାହାରିବ? 3.6, 36.86। Okay, ଆମର ଥିଟା ୱାନ୍ର ଭ୍ୟାଲୁ ବାହାରି ପଡ଼ିଲା। ତାପରେ ସେଇଭଳିଆ କସ୍ ଥିଟା ଟୁର ଭ୍ୟାଲୁ ବାହାର କରିବା। ଥିଟା ଟୁର ଭ୍ୟାଲୁ ବାହାରିଲେ କସ୍ ଏପଟକୁ ପଳେଇ ଆସିବ, cos power minus one 0.95, ହେଲା କି? ତ ଇଏ ଆମେ ଏତିକି ବାଟ ପର୍ଯ୍ୟନ୍ତ ପହଞ୍ଚେଇବା। ସରି, ଏଠି ମୁଁ ଭୁଲରେ ଲେଖିଦେଇଛି 95, ତ ଏଠି ହେଉଛି 99 ପର୍ଯ୍ୟନ୍ତ ପହଞ୍ଚିବ, ହେଲା। ତ 99 ପର୍ଯ୍ୟନ୍ତ ପହଞ୍ଚିଲେ 8.10 ହେବ। ଓକେ, 99 ପହଞ୍ଚେଇଲେ 8.10 ହେବ। ମୋର ମିଷ୍ଟେକ୍ ହେଇଯାଇଛି, ହେଲା କି? ତ ଏଇଟା 95 ହେବନି, 99 ହେବ। ଓକେ, ତ ଏଠି ଥିଟାର ଭ୍ୟାଲୁ, ଥିଟା ଟୁର ଭ୍ୟାଲୁ କେତେ ବାହାରିବ? 8.10, ହେଲା। କାହିଁକି ନା ଯେତେବେଳେ ତୁମେ ସେ କାଲକୁଲେଟର ମାରିବ କସ୍ ପାୱାର ମାଇନସ୍ ୱାନ୍ ଆଉ 0.95, ତ ସେତେବେଳେ ତୁମର ସେଠି ଭ୍ୟାଲୁ ଆସିଯିବ, ହେଲା, 8.10। ତୁମେ ଯାଇକି ଦେଖ ସେଠି, ହେଲା, କେତେ ମାରିବ ସେଠି? 95 ବଦଳରେ 99 ମାରିବ, ଏତିକି ମନେ ରଖିଥିବ। ମୁଁ ଏଇଟା ଭୁଲରେ ମାରିଦେଇଛି 95, ହେଲା। ତ ଏଠି ହେଉଛି କ'ଣ ନା ଥିଟା ୱାନ୍ର ଭ୍ୟାଲୁ ବାହାରି ପାଇଲା, ଜାଣିଲ, 36 ଆଉ 8 36.86। ଥିଟା ୱାନ୍ର ଭ୍ୟାଲୁ କେମିତି ବାହାରିଲା ନା cos theta one is equal to 0.8 ଅଛି, theta one is equal to cos power minus one 0.8। ଏଇଟାକୁ ତମେ ମାରିଦେବ କାଲକୁଲେଟରରେ, ଭ୍ୟାଲୁ ବାହାରି ପଡ଼ିବ। ତ ୟାର ବି ଥିଟା ଟୁର ଭ୍ୟାଲୁ ବାହାରି ପଡ଼ିଲା। ଆମକୁ ଥିଟା ୱାନ୍ର ଭ୍ୟାଲୁ ଅଛି, ଥିଟା ଟୁର ଭ୍ୟାଲୁ ଅଛି। ଏବେ ସୂତ୍ର ପକାଇଦେବା, ହେଲା। ସୂତ୍ର କ'ଣ କହୁଛି ନା KVR is equal to P into tan theta one ଆଉ ଟେନ୍ ଥିଟା ଟୁ। ଆମକୁ ଥିଟା ୱାନ୍ର ଭ୍ୟାଲୁ ମାଲୁମ ଅଛି ଆଉ ଏଠି ଥିଟା ଟୁର ଭ୍ୟାଲୁ ମାଲୁମ ଅଛି। ଓକେ, ତ ଦେଖିବା, 95 tan theta six bracket ଦେଇଦେବା, ଟେନ୍ ଥିଟା ୱାନ୍ର ମୂଲ୍ୟ କେତେ? 36 into 86। Okay, ତାପରେ ଥିଟା ଟୁର tan theta two, tan theta tour ମୂଲ୍ୟ କେତେ? ଭ୍ୟାଲୁ 8.10। ଓକେ, ବାହାରି ଆସିଲା। ତାପରେ 95 ରଖିଦେବା। ଯେତେବେଳେ ତମେ ଟେନ୍ ଥିଟା 36 86ର ମୂଲ୍ୟ କେତେ ହେଲା, ଟେନ୍ 36.86ର ମୂଲ୍ୟ କେତେ, ଯେତେବେଳେ ତମେ ସେଠି କାଲକୁଲେଟରରେ TEN ବଟମଟା ଦବେଇ ଦେବ, ତାପରେ ଲେଖିବ 36.86, କିଛି ଗୁଣିବାର ନାହିଁ କି କୌଣସି ଗୁଣ ଚିହ୍ନ ଦେବ ନାହିଁ କିମ୍ବା ଡିଭାଇଡ଼ ଚିହ୍ନ ଦେବ ନାହିଁ କିମ୍ବା ପ୍ଲସ୍ କିମ୍ବା ମାଇନସ୍ ଦେବ ନାହିଁ, ଖାଲି ଲେଖିଦେବ, ବଟମ ଦାବିବ କ'ଣ ଟେନ୍, ତାପରେ 36.3886, ହେଲା। ଏତିକି ଯେତେବେଳେ ଦାବି ଦେବ, ତାର ଭ୍ୟାଲୁ ଆସିବ କେତେ ନା 0.74। ମନେ ରଖ, 0.74 tan 36.86ର ଭ୍ୟାଲୁ ଆସିବ, ମାରିକି ଦେଖ, ହେଲା। ତାପରେ ଟେନ୍ ଥିଟା ଟୁର ଯେଉଁ ଥିଟା ଟୁର ମୂଲ୍ୟ ଏଠି ବସେଇଲେ, ମାଇନସ୍ କରିଦେଲେ, ହେଲା, ଟେନ୍ 81 8.10। 10 8.10 ଯେତେବେଳେ ତୁମେ କାଲକୁଲେଟରରେ ମାରିବ, ସେତେବେଳେ ତାର ଭ୍ୟାଲୁ ଆସିବ କେତେ ନା 0.14। ୟାର ଭ୍ୟାଲୁ ଆସିଲା 0.74, ୟାର ଭ୍ୟାଲୁ ଆସିଲା 0.74 ନା 0.14। ତାପରେ 95 into 0.74 minus ହେଲା କି 0.14 ଯେତେବେଳେ ଆମେ କରିଦେବା, ଠିକ୍ ଅଛି, ତ ଆନ୍ସର୍ କ'ଣ ଆସିଲା? 0.60। ମାଇନସ୍ ତ କରିଦେଲେ 4 0, 7ରୁ 1 ଗଲେ 6, 0.60। ଓକେ, ତାପରେ କ'ଣ ଭ୍ୟାଲୁ ଆସିବ ନା 95 ଇଣ୍ଟୁ 0.60 କରିଦେଲେ, ଦୁଇଟାକୁ ଗୁଣି ଦେଲେ ଆମର ଆସିବ କେତେ ନା 56, ନା ସରି, 57, 57 କେଭିଆର୍। ତ ଆମର କ'ଣ କେଭିଆର୍ ଆନ୍ସର୍ ବାହାରିଲା? 57। ଯଦି ଆମେ 95 କିଲୋୱାଟ ମଟରକୁ 0.8 ତାର ହେଉଛି ପାୱାର ଫ୍ୟାକ୍ଟର ସେତେବେଳେ ଥିବ, ଅରିଜିନାଲ ପାୱାର ଫ୍ୟାକ୍ଟର, ତାକୁ ଆମେ 0.99 କରିବାକୁ ଚାହିଁବା, ତାହେଲେ 97 କେଭିଆର୍ର ଏ କ୍ୟାପାସିଟର ଆମେ କିଣିବା। ମନେ ରଖ, ହଁ, 57 କେଭିଆର୍ଟା ଗୋଟିଏ ନ କିଣିକି ଆମେ ଚାରିଟା କିଣିଥାଇ ପାରନ୍ତି, ପାଞ୍ଚଟା କିଣିଥାଇ ପାରନ୍ତି, କିନ୍ତୁ 57 କେଭିଆର୍ର କ୍ୟାପାସିଟର ଲାଗିବ। ବୁଝିହେଲା? ସୂତ୍ର କ'ଣ ପଡ଼ିଲା ନା KVR is equal to P tan theta 1 tan theta 2 minus tan theta 2। ତ ଏ ଥିଟା 1 ଆଉ ଥିଟା 2 କେଉଁଠୁ ଆସିଲା? ଆମର ଅରିଜିନାଲ ପାୱାର ଫ୍ୟାକ୍ଟର ଯେଉଁ ଥିଲା କସ୍ ଫାଇ, ଯେଉଁ ଅରିଜିନାଲ ପାୱାର ଫ୍ୟାକ୍ଟର ଯେଉଁଟା ସାଙ୍ଗେ ସାଙ୍ଗେ ଥିଲା, ତାକୁ ଆମେ କସ୍ ଥିଟା 1 ନେଲେ। ତାପରେ କ'ଣ ଯେତିକି ପାୱାର ଫ୍ୟାକ୍ଟର ନେଇକି ଯେଉଁଠି ପହଞ୍ଚେଇବା, ଆମେ ଇମ୍ପ୍ରୁଭ୍ କରିବା 0.99, ଠିକ୍ ଅଛି, 0.99, ତାକୁ ଆମେ କ'ଣ କଲେ ନା କସ୍ ଥିଟା କ'ଣ 2ରେ ନେଇକି ରଖିଲେ, ଠିକ୍ ଅଛି। ତ ଥିଟା 1ର ଭ୍ୟାଲୁ ବାହାର କଲେ, ଥିଟା 2ର ଭ୍ୟାଲୁ ବାହାର କଲେ। ଓକେ, ଆମେ ପାଇଗଲେ ଥିଟା 1, ଥିଟା 2। ତାପରେ କ'ଣ ହେଲା ନା ଆମର ଏଇ ସୂତ୍ର ଯେଉଁ ଅଛି, ସେଇ ସୂତ୍ରରେ ପକାଇଦେଲେ 95 ଟେନ୍ ଥିଟା 1ର ଭ୍ୟାଲୁ, ଥିଟା 2ର ଭ୍ୟାଲୁ, ତାପରେ ଟେନ୍ 36.86 ଆଉ ଇଏ ଟେନ୍ 8.10ର ଭ୍ୟାଲୁ ଆମେ ବାହାର କରିଦେଲେ। ତାପରେ 95 ଇଣ୍ଟୁ ଯାହା ବାହାରିଲା 0.60 ଗୁଣିଦେଲେ, ଡାଇରେକ୍ଟ ବାହାରି ପଡ଼ିଲା 57 କେଭିଆର୍। ତ 95 କିଲୋ ୱାଟ୍ ମଟରର 0.8ରୁ 0.99କୁ ଯେତେବେଳେ ଆମେ ସିଫ୍ଟ କରାଇବା ବା କ'ଣ ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍ କରିବାକୁ ଚାହିଁବା, ତାହେଲେ 57 କେଭିଆର୍ର କ୍ୟାପାସିଟର ଦରକାର ହେଇପାରେ। ଗୋଟେ କ୍ୟାପାସିଟର ତମେ କିଣିବନି, ତା ନାଗି ଚାରିଟା ପାଞ୍ଚଟା କ୍ୟାପାସିଟର କିଣି ଦେଇପାର, କିନ୍ତୁ ଭ୍ୟାଲୁ 57 କେଭିଆର୍ର ହେଇପାରେ। 10 କେଭିଆର୍ର ଗୋଟେ, ଫେର 10 କେଭିଆର୍ର ଗୋଟେ, ଫେର 20 କେଭିଆର୍ର ଗୋଟେ, ଫେର 5 କେଭିଆର୍ର ଗୋଟେ, ଫେର 7 କେଭିଆର୍ର ଗୋଟେ, ଫେର 5 କେଭିଆର୍ର ଆଉ ଗୋଟେ, ବାସ୍ ହେଇଗଲା 57 କେଭିଆର୍। 10ର 2ଟା, 20ର ଗୋଟେ, 5ର 2ଟା, 7ର ଗୋଟେ, ଏମିତି କରିକି ତମେ କିଣିପାର କିମ୍ବା ଡାଇରେକ୍ଟ 57 କେଭିଆର୍ର କିଣିପାର। କିନ୍ତୁ କେହି ଏତେ ବଡ଼ର କିଣନ୍ତିନି, ଛୋଟ ଛୋଟର ଚାରି ପାଞ୍ଚଟା ବସେଇ ଦିଅନ୍ତି। ଓକେ, ବୁଝିଗଲା ତମେ କେମିତି କେଭିଆର୍ କେତେ କ୍ୟାପ୍ ମାନେ କ'ଣ ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍ କରିବା ପାଇଁ ତମେ କେତେ କେଭିଆର୍ର କ୍ୟାପାସିଟର କିଣିବ? ତାର ସୂତ୍ର କୁହାହେଲା କ'ଣ ନା P into tan theta 1 minus tan theta 2। ବୁଝିହେଲା? ଆଜିର ଭିଡ଼ିଓ ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଏବେ ତମେ କରିପାରିବ, ଯେଉଁଠି ଧର କ୍ୟାପାସିଟର ବ୍ୟାଙ୍କ କେତେ ଲାଗିବ, ସେଠି ମଟର ଲାଗିଛି କେତେ କିଲୋୱାଟର, ଏତିକି କିଲୋୱାଟର ଆମେ ତାର ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍ କରିବାର ଅଛି, ତ ଏଇ ହିସାବରେ ସୂତ୍ର ପକାଇଦେବ। ଯେତିକି ବାହାରିଲା ଡାଇରେକ୍ଟ ଇଞ୍ଜିନିୟର ମୁହଁକୁ ଖପାଡ଼ିବ, କହିବ ଧର ତମ ଆନ୍ସର୍, ଏତିକି କିଲୋୱାଟର କ'ଣ କେଭିଆର୍ର କ୍ୟାପାସିଟର ଲାଗିବ। ବୁଝିହେଲା? କେବେ ବି ଡରିବନି, ମନେ ରଖ, କେବେ ବି ଡରିବନି, ହେଲା? କୌଣସି ଜିନିଷକୁ କେବେ ଡରିବନି, ସିଧା ଡାଇରେକ୍ଟ ଏମିତି ଉଠେଇକି ଖପାଡ଼ିବ ଆନ୍ସର୍ ଇଞ୍ଜିନିୟର ମୁହଁକୁ, ହେଲା? ଓକେ,